ଅଭିଶାପ ତୋ ପାଇଁ। ହଟ୍ ମା, ଗାଣ୍ଡି ମାରା, କିଛି କହିଲେ ନ କହିଲେ ନାହିଁ। ସମାଜ ସେବା କରେ, ଦେଖିବୁ ତୁ ପୁରା ଠିକ ହେଇଯିବୁ। ମା ଗିଆ ଶଳା, ସମାଜ ସେବାରେ ମୋ ବାଳ ସେ ଶଳା। ଯଦି ଝାଳ ପ୍ରବଳ ବହୁଛି ଖରା ଦିନରେ, ଆରେ ଯଦି ଝାଳ ପ୍ରବଳ ବହୁଛି ଖରା ଦିନରେ, ଡେରି ନ କରି ବାହା ହେଇଯିବ ଯୌତୁକରେ ଏସି କୁଲର ଫ୍ୟାନ୍ ନେଇ ଆସିବ। ଯଦି ବାହା ହବା ପାଇଁ ଝିଅ ନ ମିଳିବ, ଆରେ ଯଦି ବାହା ହବା ପାଇଁ ଝିଅ ନ ମିଳିବ, ବୁଲା ଷଣ୍ଢଙ୍କ ପରି ଗାଁରେ ବୁଲିବ। ଯୌତୁକରେ ନା କୁଲର ଏସି ଫ୍ୟାନ୍ ବାଳ ମିଳିବ, ବାଳ ମିଳିବ। ଇଏ ମୋ ବାଣ୍ଡ ଗରମ ହେଲା ଭଳିଆ କଣ ହଉଛି? ଶଳା ଗରମ ଯୋଉ ରେଟରେ ହଉଛି, ମୁଣ୍ଡର ଝାଳ ଗଡି ଆସିକି ଗାଣ୍ଡିରେ ଏକାଥରେ ଶୁଖି ଯାଉଛି। ନା ନା ନା, ହବନି ହବନି। ଶଳା ବୋପାକୁ କହିକି ଯଦି ଗୋଟେ କୁଲର ଏସି ଘରେ ଯଦି ନ ଲଗେଇନି, ତାହେଲେ ମୁଁ ଟୋଟାଲି ଶୋଇ ତ ପାରିବିନି। ଆଉ ତା ଉପରେ ଇଏ ଯୋଉ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ମାନେ ସବୁ ଯାକ କିଳା ଆମରି ଗାଣ୍ଡିରେ।
ଧେତ୍ ଶଳା ବୁଦ୍ଧି।
ଆରେ ଏ ନାତି ଟୋକା, ଇଏ କଣ ହେଲା କି ରେ?
ବାଲ ହେଲା, ତୁ ଥଲା ବୋଲି ଥେଚନ ମତେ ତଲେ ତଲେ ଆନୁ। ତୁ ଗୁଟେ ଅଟୋ କି ରିକ୍ସା ଭଲା କରି ପାରିଲୁନୁ? ଥଲା ତାଲି ତାଲି ମୋ ପାଦ ପୁରା ଛିଦି ଗଲାନି।
ଆରେ ବାପାଟା, ଆମେ ଏବେ ବାର ଘଇତାପୁର ଗାଁକୁ ପଶିଗଲୁଣି। ଆଉ ଟିକେ ବାଟ ପରେ ତେର ଘଇତାପୁର ଆସିଯିବ ରେ। ଏତେ ବାଟ ଚାଲିକି ଆସିଲୁଣି, ଆଉ ଟିକେ ଆଉ ଟିକେ ଚାଲେ, ତମ ଘର ପଳେଇ ଆସିବ।
ବାଲ, ମୁଁ ଆଉ ଚାଲି ପାରିବିନି। ଗୁଟେ ଅଟୋ କି ରିକ୍ସା ଡାକ, ନହେଲେ ମତେ କାଖେଇକି ନେଇକି ଚାଲ।
ଆରେ ନାତିଆ, ଇଏ ଏଠି ତ ଦୂର ଦୂରକୁ ନା ଅଟୋ ନା ରିକ୍ସା ଦେଖାଯାଉଛି। ଆ ମୁଁ ତୋ ପାଇଁ ଅଟୋ ରିକ୍ସା କୋଉଠୁ ଡାକିବି? ଆଉ ମୁଁ ତ ବୁଢୀ ହେଲିଣି, ମୋ କମର ଧରିଲାଣି। ଏଇ ବୟସରେ ମୁଁ ତତେ କଣ କାଖେଇକି ନେଇ ପାରିବି?
ମୁଁ ବାଲ କିଛି ଜାଣିନି। ତୁ ଗୋଟେ ଅଟୋ ରିକ୍ସା ଡାକ, ନହେଲେ ତୁ ମତେ କାଖା, କିନ୍ତୁ ମୁଁ ଚାଲିକି ଯିବିନି।
ହେ ଜଗନ୍ନାଥ, ଜଗନ୍ନାଥ, ମୁଁ ଏବେ କଣ ଯେ କରିବି ଏ ଟୋକାକୁ? ଆଇଏ ହେଇଟି ନାତି ଟୋକା, ଏ ତ ଘର କୋଉଠି? ଏଇ ଗାଁରେ? ଆଇଏ ହେଇଟି ବାପାଟା, ଏ ଯଦି ତ ଘର ଏଇ ଆଖପାଖରେ କୋଉଠି, ଆମ ଦି ଜଣକୁ ଟିକେ ତ ଗାଡିରେ ବସେଇକି ଆଗ ତେର ଘଇତାପୁରେ ଟିକେ ଛାଡି ଦିଅନ୍ତୁନି ବାପାଟା। ଆରେ ବାପାଟା, ଶୁଣି ପାରୁଛୁ ମୁଁ କଣ କହୁଛି? ଆରେ ଆରେ ବାପାଟା, ତତେ ଶୁଭୁନି କି ନାତି ଟୋକା? ମୋ ବାଳ, ତେଲ ରେଟ୍ ଯାହା ହେଲାଣି ଗାଣ୍ଡି ଫାଟି ହଉଛି। ୟାଙ୍କୁ ପୁଣି ମୁଁ ନେଇକି ଯିବି ତେର ଘଇତାପୁର, ତା ପୁଣି ଇଏ ଖରାରେ। ମୋ ବାଳ ଶୁଣିବ, ଏମିତି ପୁରା ଚୁପଚାପ ହେଇକି ବସିଲି। ଆରେ ନାତି ଟୋକା, ମୁଁ ତତେ କଣ ଟିକେ କହୁଛି ବା, ତତେ ଶୁଭୁନି କି? ହଇରେ ଖେଚଡ ଟୋକା, ତତେ ମୁଁ ସେତି ଆଳୁ କିଛି କହୁଛି, ଶୁଭୁନି କି? ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛୁ? ଆରେ ମୁଁ ବୁଢୀ ମଣିଷଟା, କେତେ ଆଣୁ କହିଲିଣି ଆମକୁ ଟିକେ ନେଇକି ତେର ଘଇତାପୁରକୁ ଛାଡ଼ିଦେ। ଯିବୁ ତ ଯିବୁ, ହଁ ତ ହଁ କହିବୁ, ନା ତ ନା କହିବୁ। ଏମିତି ଚୁପଚାପ ହେଇ ବସିବାର ମାନେଟା କଣ? ଯଦି ତତେ ମୋ କଥା ତୋ କାନରେ ପଡୁନି, ତାହେଲେ ତୋର କିଛି ହବନି। ଆଉ ଯଦି ତୁ ମୋ କଥା ସବୁ ଶୁଣିକି ଅଣଶୁଣା କରୁଛୁ, ତାହେଲେ ଆଜିଠୁ ତୁ ସତରେ କାଲ ହେଇଯିବୁ। ଏଇଟା ଏ ବୁଢୀର ଅଭିଶାପ ତୋ ପାଇଁ। ଏ ଟୋକା, ଯଦି ଚାଲିକି ଆସିବାର ଅଛି ଆସେ, ନହେଲେ ମର ଏଇଠି।
ଯୋଉ ଭଳିଆ ବଢିଲାଣି, ମୁଁ କୁଆଡେ କଣ ନା ମୋ ସ୍କୁଟି ନେଇକି ଏକୁ ଛାଡିକି ସମାଜ ସେବା କରିଥାନ୍ତି। ଆଉ ବାଳ ସେବା ଯଦି ନ କଲୁ କଣ ନା କାଲ ହେଇଯିବି ମୋ ବାଳ ନା। ଆରେ ବା ବା, ଏଇ ଫାଙ୍କା ରାସ୍ତାରେ ସୁନ୍ଦରୀ ହରିଣୀ। ଆ କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ? ମାରାଣ, ତମେ ଭାରି ଝାକାସ ଦିଶୁଛ। ଆଇଏ ହେଇଟି ନାନୀ, କଣ ହାଟକୁ? ଆ ନାନୀ, ଆ କଣ କହୁନ? ହଇଲ ଛତର ଖାଇ, ଆଲୋ ମୁଁ ତତେ କଣ କହୁଛି ବା? ଆ କିଛି କହୁନୁ। ଆ ଯଦି କିଛି ନ କହିପାରୁଛୁ ତାହେଲେ ଗାଳି ହେଲେ ଦେ। ମା ଗ୍ୟା ଶଳା, ମୋ ସହିତ ରଙ୍ଗ ଦେଖାଉଛୁ। ଆରେ ମୁଁ ତତେ କିଛି କହୁଛି, ତୁ ଯଦି କିଛି କହିବାର ଅଛି କହିବୁ। ପାଟିଟାକୁ ଖାଲି ଚାକୁ ଚାକୁ କଣ କରୁଛୁ? ଆବେ ତୁ ଗୁଙ୍ଗି। ହଟ ମା, ଗାଣ୍ଡି ମାରା, କିଛି କହିଲେ ନ କହିଲେ ନାହିଁ। ଆରେ ହେଇ, ଏ ପିଲାଟା କାଲ ନା କଣ? ସେତେବେଳେ ତାକୁ କେତେ କଥା କହିଲି, କେତେ ମା ଭୁ ନେଇକି ଗାଳି ଦେଲି, ଟୋକାଟା ଟୋଟାଲି ଶୁଣି ପାରୁନି। ଆଇଏ ହେଇଟି ରଘୁଆ ଭାଇ, ଆଇଏ ଅଣ୍ଡା ଗୋଟା ରେଟ୍ କେତେ ଅଛି? ରଘୁଆ ଭାଇ, ଅଣ୍ଡା ଗୋଟା କେତେ ପଚାରୁଛି ବା, ପାଟି ଚାକୁ ଚାକୁ ଏମିତି କଣ କରୁଛ? ଇଏ ବାଳ, ଏମାନେ କଥା କହୁନାହାନ୍ତି ନା ମୁଁ କାଲ ହେଇଗଲି? ବାଳ, ସେ ବୁଢୀର ଅଭିଶାପ ମତେ ଲାଗି ଗଲାଣି ତ। ରେମ ଚାଚା, ଇଏ ରଘୁଆ ଭାଇ ଯାହା ସବୁ କହୁଛି ତମକୁ କିଛି ଶୁଭୁଛି କି? ମତେ ତ କାହିଁକି କିଛି ବି ଶୁଭୁନି। ବାଳ, ଇଏ କଣ? ମୁଁ ଯାହା କହୁଛି ଏମାନେ ଶୁଣିପାରୁନାହାନ୍ତି, ଏମାନେ ଯାହା କହୁଛନ୍ତି ମୁଁ ଶୁଣିପାରୁନି। ପାଟି ଖାଲି କଣ ପାଖ ଖାଲି କରୁଛନ୍ତି। ଆ ବାଳ, ଭାବିଲି ଅଣ୍ଡା ଫଣ୍ଡା ନେଇକି ଗୋଟେ ଅମଲେଟ କରି ଖାଇବି। ଅଣ୍ଡା ରେଟ୍ ପଚାରୁଛି, କେହି କିଛି କହୁନ। ଏବେ ମୁଁ ଯାଉଛି।
ଆରେ ଇଏ କାଠିଆ ପାଗଳ ହେଇଗଲା କି? ତମେ ଦେଖିଲ ତ ରେମ ଚାଚା, ସେ ଟୋକା ପଚାରିଲା ଅଣ୍ଡା ଗୋଟା ରେଟ୍ କେତେ, ମୁଁ କହିଲି 6 ଟଙ୍କା। ଏଇ କଥାକୁ ସେ ଶୁଣିପାରୁନି। ହଁ ବେଟା, ମେନେ ବି ବୋଲା, ଆଉ ମୋ କଥା ବି ଶୁଣିପାରୁନି। ଇଏ ହେଇଟି ବୁଝିଲ ନା କାଠିଆ ବୋଉ, ଇଏ ତମ ହାତର ଚା ଗୋଟେ ଯାଦୁ ଅଛି। ତମେ ଭାବୁଥିବ ମୁଁ ତମ ସ୍ୱାମୀ ବୋଲି ମୁଁ ବଢେଇ ଚଢେଇ କହୁଛି, କିନ୍ତୁ ନା କାଠିଆ ବୋଉ, ମୁଁ ସତ କଥା କହୁଛି। ତମ ହାତର ଚା ପୁରା ଏକ ନମ୍ବର। ମାନେ ମୁଁ କହୁଛି ବା, ମୁଁ ମାନେ ଆଜି ପର୍ଯ୍ୟନ୍ତ ଏତେ ସବୁ ଚା ପିଇଛି, କିନ୍ତୁ ତମ ହାତର ଭଳିଆ ଟେଷ୍ଟ ମୁଁ କୋଉଠି ବି ପାଇନି।
ଏ ଥାଉ ବା, କେତେ ତାରିଫ କରିବ, ମତେ ଲାଜ ଲାଗୁଛି।
ଆଚ୍ଛା, ଛାଡ଼ ସେ କଥା। ଆଚ୍ଛା, ସେ ଟୋକା ଉଠିଲା ନା ନାଇଁ?
କିଏ ଆମ କାଠିଆ? ଆରେ ତମେ କଣ ତା କଥା ଜାଣିନ? ଘଡିରେ ଦିନ 8ଟା ନହେଲେ କଣ ସେ ଟୋକା ଉଠେ?
କଣ କହିଲ କାଠିଆ ବୋଉ? ନାଇଁ, କଣ କହିଲ? ସେ ଟୋକା ଏପର୍ଯ୍ୟନ୍ତ ଉଠିନି? ବୁଝିଲ ନା କାଠିଆ ବୋଉ, ଇଏ ଟୋକାର ଦିନକୁ ଦିନ ବହକାମି ପୁରା ବଢି ଯାଉଛି। ଆରେ ତମେ ତା ମା ହେଇଛ, ତମେ ତାକୁ ଟିକେ ଶାସନ କରିକି ରଖିବ କି ନାଇଁ? କାଠିଆ, ଏ କାଠିଆ, ଆରେ ଉଠିଲୁ କି ନାଇଁ? କାଠିଆ, ଏ କାଠିଆ, ଦେଖୁଛ ଦେଖୁଛ, କେତେ ଡାକ ମାରିଲେଣି, ଏ ଟୋକା ଏପର୍ଯ୍ୟନ୍ତ ମାନେ ଗୋଟେ ଶବ୍ଦ ବି ଶୁଣୁନି ମୋର। ତମରି ପାଇଁ, କେବଳ ତମରି ପାଇଁ ସେ ଟୋକା ଏମିତି ହେଇଛି।
ଆରେ, ରାତିରେ ବୋଧେ ଡେରି କରିକି ଶୋଇଥିଲା, ସେଇଥିପାଇଁ ବୋଧେ ସକାଳେ ଏତେ ବୋଧେ ଶୋଇଛି ଆଉ।
ରାତି ସାରା ତମ ପୁଅ ବାଳ ପଡିବା ପାଇଁ ଯାଇଥିଲା ତ ସକାଳ 10ଟା ପର୍ଯ୍ୟନ୍ତ ଶୋଇବ। ରୁହ ରୁହ ରୁହ, ତାକୁ ମୁଁ ଦଉଛି। ଦେଖୁଛ ଦେଖୁଛ କାଠିଆ ବୋଉ, ଇଏ ଟୋକା କେମିତି ହାତକୁ ଲମ୍ବେଇକି ଅଚିନ୍ତାରେ ଶୋଇଛି। ରହରେ ପୁଅ ରହ, ତ ମୁଁ ଦଉଛି, ତ ଶୋଇବା ଛଡଉଛି, ରହ।
ବାପା, ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କଣ? ବାପା, କହୁନ କଣ? ପାଟି ପାଖ ପାଖ କାହିଁ କରୁଛ? ବେ ବାଳ ବାଳ, ମତେ ଶୁଭୁନି କଣ କିଛି? ଇଏ ହେଇଟି ବାପା, ମୁଁ କଣ କହୁଥିଲି କି ତମେ କଣ କହୁଛ ମତେ କିଛି ଶୁଭା ଯାଉନି, ମୁଁ କିଛି ବୁଝିପାରୁନି। ବାଳ, କଣ ହେଇଛି କିଛି ବୁଝା ପଡୁନି। ଶଳା, କାହାରି କଥା ମତେ କିଛି ବି ଶୁଭୁନି। ଲାଗୁଛି ସେ ବୁଢୀର ଅଭିଶାପ ବୋଧେ ସତ ହେଇଗଲା। କିରେ କାଠିଆ, ଏକାଠି ବସି କଣ କରୁଛୁ? ଏ କାଠିଆ, ଆବେ କହୁନୁ କଣ କିଛି? କାଠିଆ, ଏ କାଠିଆ, ବେ ବାଳ, ତତେ ଶୁଭୁନି କି ମୁଁ ଡାକୁଛି ବା? ଆରେ ଇଏ ଶଳା ତ ପରମ ଆଜ୍ଞା। ଏ କାଠିଆ, ବାଳ, ଡାକି ପାରୁନୁ କି? ମୁଣ୍ଡକୁ ଏତେ ଏତେ ଜୋରେ ମାରିଲୁ କାହିଁକି? ଦୀପୁ, ଏ ଶୁଣୁ, ମୁଁ ଯାହା କହୁଛି ମୋ କଥାକୁ ଟିକେ ମନ ଧ୍ୟାନ ଦେଇକି ଶୁଣୁ। ତୁ ଯାହା ବି କହୁଛୁ ମତେ କିଛି ବି ଶୁଭା ଯାଉନି କି ମୁଁ କିଛି ବି ବୁଝିପାରୁନି। ପୁଣି ମାଗିଆ ମଝିରେ କହିଲୁ। ତତେ ମୁଁ କହିଲି ତୁ ମୋ କଥା ଟିକେ ଧ୍ୟାନ ଦେଇକି ଶୁଣୁ। ଆବେ, ମତେ କିଛି ବି ଶୁଭା ଯାଉନି କି ମୁଁ କିଛି ବି ବୁଝିପାରୁନି ତୁ କଣ କହୁଛୁ। ବାଳ, ଖାଲି ତୋ କଥା ନୁହଁ, ମତେ କାହାରି କଥା କିଛି ବି ଶୁଭୁନି, ମୁଁ କିଛି ବି ବୁଝିପାରୁନି। କାଲି ବାଳ ମୁଁ ଆମ ଗାଁ ପୋଲ ପାଖରେ ବସିଥିଲି। ବାଳ, ସେଇ ମତେ କାଲି ପାଖରୁ କିଛି ବି ଶୁଭା ଯାଉନି କି ମତେ କିଛି ବି ବୁଝା ପଡୁନି କାହା କଥା। ଆବେ ବାଳ, ତୁ ଇଏ କଣ କହୁଛୁ? ତତେ ସତରେ କିଛି ଶୁଭୁନି? ଏଇ ଦେଖୁନୁ ବାଳ, ତୁ କଣ ପାଟି ପାଖ ପାଖ କରୁଛୁ, ମୁଁ ତ କିଛି ଶୁଣି ପାରୁନି, କିଛି ବୁଝିପାରୁନି ଆଉ।
ବୋଲ ହରି ବୋଲ ହରି। କିରେ କାଠିଆ, ଦୀପୁ, ଇଏ ତମେ ଦି ଜଣ ଏଠି କଣ କରୁଛ?
ଇଏ ହେରି ନନା, ଇଏ କାଠିଆ ଗୋଟେ ବଡ ପ୍ରୋବ୍ଲେମ ପଡିଯାଇଛି।
ଆରେ ବାପାଟା, ଏଇ ଦୁନିଆରେ ଏମିତି କିଛି ବି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। କଣ ହେଇଛି ଖୋଲିକି କହ।
ସେ କଥା କଣ କି ପଣ୍ଡିତ ଆଜ୍ଞା? କାଲିଠୁ ତ ଆଉ କିଛି ଶୁଭୁନି ଆଉ।
ଶୁଣ ପିଲେ, ଯେମିତି କର୍ମ ସେମିତି ଫଳ। ଯଦି କାଠିଆ ଟିକେ ସେ ଅସହାୟ ବୁଢ଼ୀକି ସାହାଯ୍ୟ କରିଥାନ୍ତା, ତାହେଲେ କାଠିଆ ପୁଣ୍ୟ ଅର୍ଜନ କରିଥାନ୍ତା ଆଉ ସେ ବୁଢ଼ୀର ଆଶୀର୍ବାଦ କାଠିଆ ଉପରେ ଲାଗିଥାନ୍ତା। କିନ୍ତୁ କାଠିଆ ତାହା ନ କରି ବୁଢ଼ୀ ପ୍ରତି ଟିକେ ଅନ୍ୟାୟ କଲା।
ସେଇଥିପାଇଁ ସେ ବୁଢ଼ୀର ଅଭିଶାପ କାଠିଆ ଉପରେ ଲାଗିଛି। ଆଉ ଯଦି ତମେମାନେ କାଠିଆ ଉପରେ ଲାଗିଥିବା ଅଭିଶାପକୁ ଉଠେଇବା ପାଇଁ ଚାହଁ, ତାହେଲେ କିଛି ଦୁଃଖୀ ଆଉ ଦରିଦ୍ର ଲୋକଙ୍କ ସାହାଯ୍ୟ କର। ଦେଖିବ, ଏଇ ଯୋଉ ଅଭିଶାପଟି ନିଜକୁ ନିଜେ ଉଠିଯିବ।
ଆଜ୍ଞା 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 ନନା, ବୁଝିଗଲି, ଧନ୍ୟବାଦ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଦୀପୁ, ତୋ ନନା ସହିତ କଣ କଥା ହେଲୁ? ଆବେ କାଠିଆ, ଆବେ ନନାକୁ ତ ତୋ ପ୍ରୋବ୍ଲେମ ସେ କହିଲି, ଆଉ ନନା ଗୋଟେ ବଢିଆ ଉପାୟ ଦେଇଛନ୍ତି। ନନା କ ନା ନା ନା, ଏକୁ କହିକି କିଛି ବି ଲାଭ ନାହିଁ। ୟାକୁ ମୁଁ କହିବି ବାଳ, ଆଉ ଏ ବୁଝିବ ପେଳ। ତାଠୁ ଭଲ ଏକୁ ନେଇକି ପୁରା ପ୍ରାକ୍ଟିକାଲି କରେଇବି। ଆ କାଠିଆ, ବସେ। ଆଉ ବାଣ୍ଡ, କଣ ତ କହୁଛୁ, ମୁଁ ତ ଶୁଣିପାରୁନି। ଗାଡି ଫାଡି ଷ୍ଟାର୍ଟ ମାରୁନି ବୋଧେ, ଡାକୁଛୁ ବୋଧେ ବସିବା ପାଇଁ।
ହଟ୍ ବାଳ, ଘଣ୍ଟେ ହେଲାଣି ଛିଡ଼ା ହେଲାଣି, କିନ୍ତୁ ଗୋଟେ ଗାଡ଼ି ମିଳୁନି ଯେ ଲିଫ୍ଟ ମାଗି ଯିବା। ଶଳା ପଇସା ଗୁଡ଼ାକୁ ତ ମଦ ଗଞ୍ଜେଇ ଖାଇକି ପୁରା ଉଡ଼େଇ ଦେଲ। ଏଇ ସାଙ୍ଗେ ଗାଡ଼ିରେ ତେଲ ପକେଇବା ପାଇଁ ପଇସା ନାହିଁ ଯେ ଆମକୁ ଲିଫ୍ଟ ମାଗି ଯିବା ପାଇଁ ପଡୁଛି। ତୁ ତ ବାଳ ଯେମିତି କହୁଛୁ, ତୁ କଣ ମଦ କଣ ଜମା ବି ପିଇଛୁ? ଆମେ ସବୁ ତ ପିଇକି ସାରିଦେଲୁ। ଆଉ ବାଳ ତ ତମେ ମାନେ ଆଣିକି ପିଇଲ, ମତେ ବି ଦେଲ, ମୁଁ ବି ପିଇଲି। ଆଉ ମୁଁ କଣ ତମର କହିଥିଲି ମତେ ଆଣିକି ପିଅ, ଗାଡ଼ିରେ ପେଟ୍ରୋଲ ପକେଇବା ପାଇଁ ପଇସା ନଥାଉ? ବସ୍ ବସ୍, ଦେଖ ବସ୍, ଦେଖ ବସ୍, ଗାଡ଼ି ଆସୁଛି। ଆରେ ଇଏ ତ କାଠିଆ ଦୀପୁ। ଏ ରୁହ ରୁହ ରୁହ।
ମା ଘିଆ, ଶଳା ତମମାନଙ୍କର ସାହସ କେମିତି ହେଲା ଆମ ଗାଡି ଅଟକିବା ପାଇଁ? ପୁରା ଗ୍ୟାଙ୍ଗ ଆସିଛ ନାଇଁ, ଆମ ଉପରେ ଆଟାକ୍ କରିବ ବୋଲି ପୁରା ଗ୍ୟାଙ୍ଗ ଆସିଛ। ଆସ ବେ ଶଳା।
ଆରେ କାଠିଆ, ଆରେ ତୁ ଯେମିତି ଭାବୁଛୁ ସେମିତି କି କିଛି ବି ନୁହଁ। ହଁ ହଁ, ଠିକ ଠିକ, ଆମେ ତ ଖାଲି ଲିଫ୍ଟ ମାଗୁଥିଲୁ।
ଧେତ ବାଳ, ମତେ ତ କିଛି ଶୁଭୁନି। ବେ ଦୀପୁ, ଆବେ କଣ କହୁଛନ୍ତି? ଆରେ ଏମାନେ କହୁଛନ୍ତି ଯେ ବାଳ, ମୁଁ କହିଲେ କୋଉଠୁ ତୁ ଶୁଣିବୁ? ତୁ ତ ଟୋଟାଲି କାଲା। ଆଉ ଏ ଗୁଟକା ଭାଇ, କୁଆଡେ ଯିବ କି?
ଆରେ ଆମେ ଟିକେ ସେ ଆର ଗାଁକୁ ଯାଇଥାନ୍ତୁ। ଆଉ ସେ କଥା କଣ କି, ଆର ଗାଁରେ ଗୋଟେ ଅନାଥ ଆଶ୍ରମ ଅଛି। ସେଇ ଅନାଥ ଆଶ୍ରମକୁ କିଛି ଗୁଣ୍ଡା ଆସି ଜବରଦଖଲ କରିବା ପାଇଁ ଚାହୁଁଛନ୍ତି। ଆଉ ସେଇ ଗାଁର କିଛି ଲୋକ ଆମକୁ ଡକେଇଛନ୍ତି ସେ ଗୁଣ୍ଡାକୁ ମାନେ ସାବାଟ କରିବା ପାଇଁ। ଆଉ ବାଳ, ଆମ ପାଖରେ ତ ପଇସା ନାହିଁ ଗାଡ଼ିରେ ତେଲ ପକେଇବା ପାଇଁ, ସେଇଥିପାଇଁ ଏଠି ଛିଡ଼ା ହେଇଛୁ। କିଏ ଗୋଟେ ଲିଫ୍ଟ ଦେଲେ ଆମେ ପଳାନ୍ତୁ ଆଉ।
ଆରେ ହେଇ, ଏମାନେ ତ ଗୋଟେ ଭଲ କାମ କରିବା ପାଇଁ ଯାଉଛନ୍ତି। ଯଦି କାଠିଆକୁ ଲିଫ୍ଟ ଦବ, ତାହେଲେ କାଠିଆ ଭଲ କାମ କଲା। ତାପରେ ତ କାଠିଆ ପୁଣ୍ୟ ଅର୍ଜନ କରିକି ତା କାନ ଦବ, ପୁରା ଠିକ ହେଇଯିବ। ଆଉ ଆବେ କଣ ହେଲା? ଆବେ ସିଏ ତତେ କଣ କହିଲା? ତୁ କଣ ମନେ ମନେ କଣ କଥା ହେଲୁ? ଆବେ ଗାଡ ଓହ୍ଲେଇଲୁ କାହିଁକି? ଆବେ କାଠିଆ, ତୁ ଗାଡି ଚଲା, ଘୁ ଘୁ ଗାଡି ଚଲା ତୁ। ବାଳା, କଣ କହୁଛୁ? ମତେ କହୁଛୁ କି ମାନେ ମୁଁ ଗାଡି ଚଲେଇବି? ହଁ ହଁ ହଁ। ଆଗୋ ଗୁଟକା ଭାଇ, ଆଜି ଛିଡ଼ା ହେଲୁ କାହିଁକି? ବସ ସବୁ। ଇଏ କଣ ବେ? ଗୋଟେ ଗାଡିରେ କେତେ ଜଣ ଚଢି ପାଉ? ବେ କାଠିଆ, ସମାଜ ସେବା, ସମାଜ ସେବା, ସମାଜ ସେବା କରେ, ଦେଖିବୁ ତୁ ପୁରା ଠିକ ହେଇଯିବୁ। ମା ଗିଆ, ଶଳା ସମାଜ ସେବାରେ ମୋ ପାଳ, ସେ ଶଳା ମୋ ସ୍କୁଟି ଭାଙ୍ଗିବ। ଆବେ କାଠିଆ, ଆବେ ଆବେ କାଠିଆ, ତତେ ଶୁଭିଲା ମୁଁ କଣ କହିଲି? ଆଉ ବାଣ୍ଡ, ମୁଁ କଣ କା ଆବେ ଆବେ ଦୀପୁ, ଦୀପୁ, ମୁଁ ଶୁଣି ପାରୁଛି। ଆବେ ମୁଁ ଆଗ ଭଳି ଶୁଣି ପାରୁଛି।
ଆରେ ଖାଲି ଶୁଣିଲେ ହବନି, ଆଗକୁ ଦେଖି